ଯେଉଁମାନେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଅଛି, ତାଙ୍କୁ ଯେଉଁଭଳି ଭାବରେ ଅତର୍କିତ ଭାବରେ ଏବଂ ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁ ଗିରଫଦାରୀ କରିଛି, ଏହା ନିଶ୍ଚିତ ଭାବରେ ଗୋଟେ ବେଆଇନ। ସେଠି ଗିରଫଦାରୀ ଯେଉଁ ସରକାର ଚଲେଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଜୋର ଜବରଦସ୍ତି ଆମେ ସେଠି ପ୍ରକଳ୍ପ କରିବୁ, ସେମିତି କିଛି କରେଇ ଦିଆଯିବ ନାହିଁ। ଏବଂ ଆମେ ଏଇ ଯେଉଁ ଆନ୍ଦୋଳନ ଚାଲୁ ରହିଛି, ଆମେ ତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ଆନ୍ଦୋଳନକୁ ଜାରି ରଖିବ। ଯଦି ସରକାରଙ୍କର ପାଣି ଦେବାର ଅଛି, ପ୍ରଥମେ ଆଳି କନିକାବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସେଠି ପାଣି ପାଆନ୍ତୁ, ସେ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରି ତା'ର ସମାଧାନର ବାଟ ବାହାର କରିକିରି ଆପଣମାନେ ରାଜ୍ୟ ସରକାର ସେଠି ପ୍ରକଳ୍ପ ଆରମ୍ଭ କରନ୍ତୁ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ସରକାର ପ୍ରଥମେ ଆଲୋଚନାକୁ ଓହ୍ଲାନ୍ତୁ ଏବଂ ସେଠି ଜଳ ସଂରକ୍ଷଣ କରାଯାଉ, ବ୍ୟାରେଜ ନିର୍ମାଣ କରାଯାଉ, ତା'ର ସମାଧାନର ବାଟ ବାହାର କରାଯାଉ, ତାପରେ ସେଠି ପ୍ରକଳ୍ପ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ ଗିରଫଦାରୀ ଚଲେଇଛି ତାକୁ ଆମେ ନିନ୍ଦା କରୁଛୁ। ଗିରଫଦାରୀ ତୁରନ୍ତ ତାକୁ ପ୍ରତ୍ୟାହାର କରୁ ସରକାର, ନଚେତ୍ ବ୍ୟାପକ ଆନ୍ଦୋଳନ ଠିଆ କରିବ ଭାରତୀୟ ଜନତା।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ଆଜି ସାମ୍ବାଦିକ ସମ୍ମିଳନୀ ବିଜେପି ରଖିଥିଲା, କ'ଣ ରହିଥିଲା ଆଭିମୁଖ୍ୟ?
ଆଜ୍ଞା, ଆଳି କନିକାବାସୀଙ୍କର ଖରସ୍ରୋତା ନଦୀ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ରାଜ୍ୟ ସରକାର ଭଦ୍ରକର 3ଟି ବ୍ଲକ, 4ଟି ବ୍ଲକ ଏବଂ 3ଟା ପଞ୍ଚାୟତକୁ ଖରସ୍ରୋତା ନଦୀ ମଧ୍ୟ ମଧୁର ଜଳ ଯେଉଁ ଆବଣ୍ଟନ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଳି ଏବଂ କନିକାର ଜଳସେଚନ, କୃଷି ଏବଂ ବିଶେଷ କରି ଅଭୟାରଣ୍ୟ ଭିତରକନିକା ବ୍ୟାପକ କ୍ଷତିଗ୍ରସ୍ତ ହେବାକୁ ଆଶଙ୍କା କରି ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନର ଫଳସ୍ୱରୂପ ଜିଲ୍ଲା ପ୍ରଶାସନ ଯେଉଁ ସେଠି ଦବଙ୍ଗଗିରି ଚଳେଇଛି ଏବଂ ଗତ ପହରଦିନ ଘଟଣା ପରେ, ଲୋକଙ୍କ ଆକ୍ରୋଶମୂଳକ ଘଟଣା ପରେ ଜିଲ୍ଲା ପ୍ରଶାସନ ଯେଉଁ ବେଆଇନ ଗିରଫଦାରୀ କରୁଛି, ବିଶେଷ କରି ଭାରତୀୟ ଜନତା ପାର୍ଟିର ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ବେଆଇନ ଗିରଫ କରିଛି, ତା ପ୍ରତିବାଦରେ ଆଜି ବିଜେପି ଜିଲ୍ଲା ତରଫରୁ ଏଇ ଯେଉଁ ଗିରଫଦାରୀ ଏବଂ ଓଡ଼ିଶା ସରକାରଙ୍କ ଏଇ ଦବଙ୍ଗଗିରି ଶାସନକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା।